ॐ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତତ ଜୟତମୁଦୀରୟତେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଷଷ୍ଠ ଅଧ୍ୟାୟ। ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମାସି ବ୍ରହ୍ମାଣ୍ଡେ ରୂପେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ। ବାକ୍ୟାର୍ଥେ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେନେ ବସେ, ରସନା ଷଡ଼ ରସେ ରସେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ। ପ୍ରାଣ ସହିତ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରା କରେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପାର୍ଥେ ସୂର୍ଯ୍ୟ ପ୍ରକାଶେ ହୃଦ ଚିତେ। ଶବଦର୍ଥେ କର୍ଣ୍ଣବେନି, ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଚର୍ମ ଉପର ଲୋମ ବେଢ଼ି, କେଶ ପ୍ରକାଶେ ଦେହେ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ମଘାବାଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ତାର ବିକ୍ରମେ ଲୋକ ତିନି। ଭୂଲୋକ ଭୁବ ସ୍ୱର୍ଗ ଘେନି, ଯେ ମାର୍ଗ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ବସେ। ମଳ ଉତ୍ସର୍ଗେ ମଳ ଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ। ଶିର ସଂକୁଳେ ନଦୀ ନଦ, ନାଡ଼ୀ ସମୁଦ୍ରେ ହୋଇ ଭେଦ। ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୁଷ୍ଟି ପୁଷ୍ଟି ବହି। ସେ ଜୀବ ଦେହ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି, ତୋ ସଙ୍ଗେ କୁମର ଘେନି। ବିଜ୍ଞାନ ଶତରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ପୂର୍ବ ବେଦବାଦୀ। ସୁର ସୁର ନର ନାଗ।
ଉରଗ ଖଗ ପଶୁ ମୃଗ ଗନ୍ଧର୍ବ ପସରା ପକ୍ଷ, ଗନ୍ଧର୍ବ ପଶରା ଯକ୍ଷ, ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ସୁଗୁଣ କିନର, ଦ୍ରୁମ ଔଷଧି ଲତା ଯେତେ ବିବିଧ ଅନ୍ୟ ଜୀବ ଭୂତେ, ଯେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁର, ଗ୍ରହ ଆଦିତ୍ୟ କେତୁ ରୁକ୍ଷେ, ତାରା ସମୂହେ ତେଜ ଝଳି, ଜିମୁତେ ପ୍ରକାଶେ ବିଜୁଳି। ସେ ସର୍ବ ହେତୁ ତାର ସ୍ଥାନେ, ଭୂତ ଭବିଷ୍ୟ ବର୍ତ୍ତମାନେ, ଯେ ରୂପେ ଏ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ। ବିତସ୍ତି ମାତ୍ରେ ମଧ୍ୟେ ରହେ ଏକେ ଅନେକ ଜନ୍ତୁ ଦେହେ, ଭିତରେ ରହେ ପ୍ରାଣ ତେଜେ ପ୍ରକାଶ ଅନ୍ତର ବାହ୍ୟ ଯେ। ଅଭୟାମୃତ ମହେଶ୍ୱର ଅନ୍ନ ସ୍ୱରୂପେ ରସପୁର, ତାହାର ଯେମନ୍ତେ ମହିମା ଏଣୁ ସେ ଦୁରାତ୍ମୀୟ ସୀମା। ପାଦେ ଅଶେଷ ଭୂତ ବସେ ଅମୃତମୟ ଯେ ବିକାଶେ, ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି ପ୍ରଜାଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଯାହାର ଆସେ ମାୟାମୟ। ବିରାଜ ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ, ଯାହାର ନାଭି ପଦୁଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାହାର ହୃଦେ ଦୟା ନାହିଁ, ଯାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃ ଦୋଷେ ଯେ କାଳେ ଯେବା ପୁଣ୍ୟ ଦେଶେ, ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲୋଭ ଆଦି ମୂର୍ତ୍ତିକା ଜଳ ଫଳ ବିଧି, ଋକ ଯେ ଯଜୁ ତାମ ତିନି ଚତୁର ହୋତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ରେ ଯେବା ଦକ୍ଷିଣା ଯେବା ଯନ୍ତ୍ରେ, ଦେବତା ଅନୁକ୍ରମେ କଳ୍ପ ଯେବାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେବା ମତି ଯେବା ଅର୍ପଣେ ଯେବା ସ୍ଥିତି, ଯଜ୍ଞ ସମ୍ଭାର ତା ଶରୀର ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ବହିର୍ଭାଗେ, ସକଳ ଯଜ୍ଞ ଭାବେ ଚିନ୍ତି ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତେ ବିଧି କର୍ମକାଣ୍ଡେ, ପୂଜିଲା ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ।
ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷି। ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ଦେବ ମତେ, ଯଜ୍ଞ ପୂଜିଲେ ବେଦ ମତେ। ସେ ହରି ଅଙ୍କେ ଜଗତେ ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞ ଯାହାକୁ ପୂଜା କରି, ଯଜ୍ଞ ତାହାକୁ ପୂଜା କରି, ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି, ମୁଁ ଯେ ସଂସାରୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ, ସଂକ୍ଷେପେ କହିଲି ମୁଁ ଏବେ। ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନେ ହେ ନାରଦ, କେବେ ହେ ନୁହଇ ସମ୍ପଦ। ମୋହର ମନ ସତେ ସ୍ଥିତି, କେବେ ହେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରି ଗଣେ ଦେବେ ନ ଯାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଟା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ, ଏଣୁ ମୁଁ ଆତ୍ମତତ୍ତ୍ୱେ ଜାତ। ତାର ଚରଣେ ନମସ୍କାର, ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ, ଆନନ୍ଦମୟ ମୂଳଧାନ। ଆତ୍ମାରେ ଆତ୍ମା ମାୟା କରେ, ଲୀଳାରେ ସଂସାରେ ବିହରେ। ବ୍ରହ୍ମାଦି ଦେବ ଗୋଚର, ଅକୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଁ ଯାହାର ଗତି ନ ଜାଣଇ, ତୁ ତାହା ପ୍ରକାଶିବୁ କାହିଁ? ଭବ ନ ପାରେ ଯାହା ଚିନ୍ତି, ଦେବେ ଜାଣିବେ କାହିଁ ଗତି? ଯାର ମାୟାରେ ମୋହ ହୋଇ, ତା ରୂପ ତାକୁ ନ ଜାଣଇ। ଆତ୍ମାର ଅଂଶ ଆତ୍ମେ ଯେଣୁ, କେ ତାକୁ ରୂପ ପରିମାଣୁ। ଆଦି ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପାନ୍ତେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳି, ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶ୍ରଦ୍ଧା କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୟ ସ୍ୱରୂପେ ସର୍ବଦେହେ। ଆଦ୍ୟାବତାରେ ତନୁ ଧରି, ଲୀଳାରେ ଜଗତ ବିହରି। କାଳ ସ୍ୱରୂପେ ସ୍ୱଗମନ, ଯେ ନିତ୍ୟ ସୁଧ ଚୈତନ। ଦ୍ରବ୍ୟ ବିକାରେ ତିନି ଗୁଣ, ବେଦ ମତେ ଇନ୍ଦ୍ରିୟ ଗଣ। ଭୂତ ବିକାରେ ବିଶ୍ୱୋଦରେ, ପାଳନ କରେ ନିରନ୍ତରେ। ବିରାଜ ରୂପେ ମହି ମାଝେ, ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି, ଦକ୍ଷାଦି ଯେହ୍ନେ ଦିଗପତି। ତୁ ଆଦି ସନକ ସହିତେ, ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ, ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାବେ, ବାସୁକୀ ଆଦି ମହାନାଗେ। ଋଷିଙ୍କ ଶ୍ରେଷ୍ଠେ ଋଷିଙ୍କ ମଧ୍ୟେ ଶ୍ରେଷ୍ଠେ ଯେତେ, ସେ ପିତୃଗଣଙ୍କ ସମତେ। ଦୈତ୍ୟ ଦାନବ ସିଧୁକୁଳ ପ୍ରେତ ପିଶାଚ ଭୂତବଳ, କୁଷ୍ମାଣ୍ଡ ଜଳ ଜନ୍ତୁ ଗଣେ, ଯେ ନାନାବିଧି ପଶୁଗଣେ, ତା ଅନ୍ୟୁ ନାହିଁ ଯେତେ ଯେତେ, ସେ ବିକ୍ରମରେ ବଳଚ୍ୟୁତେ। ଅଣିମାଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ପ୍ରଧାନ ଗୁଣେ ଯେ ବା ଭୂତେ, ଅଛନ୍ତି ଭକ୍ତ ମଧ୍ୟେ ଯେତେ। ଏ ସର୍ବ ତାର ଶରୀରେ, ସେ ବିଷ୍ଣୁ ଲୀଳା ଅବତାରେ। ଏ ସର୍ବ କଥା ଗୀତ ସ୍ୱରେ, ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ କର୍ମନାଶେ, ଯେ ବାବଦନେ ନିତ୍ୟ ଘୋଷେ, ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟ। ହରି ଓମ୍, ହରି ଓମ୍, ହରି ଓମ୍।